ଦର୍ଶକ ବନ୍ଧୁ, ଚୀନର ପଞ୍ଚମ ଶତାବ୍ଦୀର ମିଲିଟାରୀ ଜେନେରାଲ, ସେନା ମୁଖ୍ୟ ସୁନ୍ ଜୁ ଯେଉଁ ବହିଟି ଲେଖିଛନ୍ତି, ତାର ନାଁ ହେଉଛି ଆର୍ଟ ଅଫ୍ ୱାର୍ ବା ଯୁଦ୍ଧର କୌଶଳ। ଆପଣ ଯୁଦ୍ଧ କେମିତି କରିବେ ଏହି ବହିରେ ଲେଖାଯାଇଛି, ଆଉ ଏ କୌଶଳ ଗୁଡ଼ିକ କ'ଣ ତା ମଧ୍ୟ ଏ ବହିରେ ଲେଖାଯାଇଛି। ଏ ବହି ଯୁଦ୍ଧ କୌଶଳର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରେ ଏବଂ 62 ପ୍ରକାରର ଯୁଦ୍ଧ କୌଶଳ କଥା ଏ ବହିରେ କୁହାଯାଇଛି। ସାରା ପୃଥିବୀରେ ଯୁଦ୍ଧ ଜିତିବାର କୌଶଳକୁ ନେଇ ସେନାରେ ଯେତିକି ଚର୍ଚ୍ଚା ହୁଏ, ତାଠୁ ଅଧିକ ଚର୍ଚ୍ଚା କର୍ପୋରେଟ ଜଗତରେ ହୁଏ। ଯୁଦ୍ଧ ତ ଜିତିବା ପାଇଁ ସମସ୍ତେ ଚାହାନ୍ତି, କର୍ପୋରେଟ ଜଗତରେ ବ୍ୟବସାୟ କରିବା ପାଇଁ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବା ପାଇଁ, ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଉପରକୁ ଉଠିବା ପାଇଁ ମଧ୍ୟ କୌଶଳର ଆବଶ୍ୟକତା ଥାଏ। ସେଇଥିପାଇଁ ଆର୍ଟ ଅଫ୍ ୱାର୍ ବା ଯୁଦ୍ଧର କୌଶଳ ବ୍ୟବସାୟିକ ଜଗତରେ ମଧ୍ୟ ଆବଶ୍ୟକ ହୋଇଥାଏ। ମୁଁ ଆପଣଙ୍କୁ ଯୁଦ୍ଧ ଜିଣିବାର କେତୋଟି ତଥ୍ୟ ଯାହା ଏଇ ବହିରେ ଲେଖାଯାଇଛି, ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜିର ଦିନରେ ଚୀନ ଏଇ ଯୁଦ୍ଧ ଜିତିବାର କୌଶଳକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ କୌଶଳର କଥା କୁହାଯାଇଛି, ଚର୍ଚ୍ଚା କରାଯାଇଛି। ତାହା ହେଉଛି ବିନା ଯୁଦ୍ଧରେ ଶତ୍ରୁକୁ ଦୁର୍ବଳ କରିବା, ଶତ୍ରୁକୁ ବଶ କରିବା। ଏହା ହେଉଛି ଯୁଦ୍ଧ ଜିତିବାର ଏକ କୌଶଳ। ଆପଣ ଅସ୍ତ୍ର ଚାଳନା କରିବେ ନାହିଁ, ଯୁଦ୍ଧ କରିବେ ନାହିଁ, କିନ୍ତୁ ଶତ୍ରୁକୁ ଦୁର୍ବଳ କରିଦେବେ। ଏ ତତ୍ତ୍ୱଟି କିଭଳି ଚୀନ ବର୍ତ୍ତମାନ ସମୟରେ ପ୍ରୟୋଗ କରୁଛି, ତାହା ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି। ସୁନ୍ ଜୁ ଆହୁରି କହିଛନ୍ତି, ଯେତେବେଳେ ଦୁର୍ବଳ ଥିବେ ସେତେବେଳେ ନିଜକୁ ସବଳ ବୋଲି ଶତ୍ରୁ ଆଗରେ ପରିଚୟ ଦେବେ, ଯେତେବେଳେ ସବଳ ଥିବେ ସେତେବେଳେ ଶତ୍ରୁ ଆଗରେ ଦୁର୍ବଳ ଭଳି ଦେଖେଇ ହେବା ଦରକାର। ଏ ହେଉଛି ଯୁଦ୍ଧ ଜିତିବାର ଦ୍ୱିତୀୟ କୌଶଳ। ଅର୍ଥାତ୍ ଆପଣଙ୍କର ଦୁର୍ବଳତା ଶତ୍ରୁ ପାଖରେ ପହଞ୍ଚିବା ଉଚିତ ନୁହେଁ ଏବଂ ଆପଣ ଶକ୍ତ ଅଛନ୍ତି, ଆପଣ ଭିତରେ ଭିତରେ ବହୁ ବହୁ ଅଂଶରେ ପ୍ରସ୍ତୁତ ଅଛନ୍ତି, ଏ କଥା ଶତ୍ରୁକୁ ଜଣାଇବାର ଆବଶ୍ୟକତା ନାହିଁ। ସବଳ ଥିଲାବେଳେ ଦୁର୍ବଳ ବୋଲି ପରିଚୟ ଦେବେ, ଦୁର୍ବଳ ଥିଲାବେଳେ ସବଳ ବୋଲି ପରିଚୟ ଦେବେ। ଏବଂ ତୃତୀୟ କଥା କୁହାଯାଇଛି ଏ ବହିରେ, ଅରାଜକତା ଭିତରେ ବି ସୁଯୋଗ ରହିଛି। ଯେତେବେଳେ ଅରାଜକତା ଥାଏ ସେତେବେଳେ ମଧ୍ୟ ଯୁଦ୍ଧ ଜିତିବା ପାଇଁ ସୁଯୋଗ ଥାଏ। ଦର୍ଶକ ବନ୍ଧୁ, ଚୀନର ସେନାବାହିନୀ ଆଜିର ଦିନରେ ଏହି ତତ୍ତ୍ୱଗୁଡ଼ିକୁ ପାଳନ କରୁଛି ଏବଂ ଯେଉଁ ପ୍ରଥମ ତତ୍ତ୍ୱ କଥା ଏ ବହିରେ ଲେଖାଯାଇଛି, ତାକୁ କିଭଳି ଭାରତୀୟ ସେନା କ୍ଷେତ୍ରରେ ପ୍ରୟୋଗ କରାଯାଉଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବିନା ଯୁଦ୍ଧରେ ଭାରତୀୟ ସେନା ଉପରେ ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପକାଇ ଭାରତୀୟ ସେନାକୁ ଦୁର୍ବଳ କରିବା ପାଇଁ ଚୀନ ଏହି ତତ୍ତ୍ୱଟିକୁ ପ୍ରୟୋଗ କରୁଛି। ବିନା ଯୁଦ୍ଧରେ ଜିତିବାର ପ୍ରୟାସ, ବିନା ଯୁଦ୍ଧରେ ଶତ୍ରୁକୁ ଦୁର୍ବଳ କରିବାର ପ୍ରୟାସ। ପ୍ୟାଙ୍ଗଙ୍ଗ ହ୍ରଦ, ଯାହା ସୀମାରେ ଫିଙ୍ଗର ଫୋର୍, ଯେଉଁ ସୀମାରେ ଫିଙ୍ଗର ଫୋର୍ ରହିଛି, ଫିଙ୍ଗର 4 ରହିଛି, ସେଇ ଅଞ୍ଚଳରେ ଏଇ ଯୁଦ୍ଧ କୌଶଳକୁ ପ୍ରୟୋଗ କରାଯାଉଛି। ଏଠି ଚୀନର ସେନା ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏହା ସମ୍ଭବ ନ ହେବା ଦୃଷ୍ଟିରୁ ଏବେ ଚାଇନା ନୂଆ କୌଶଳ ଆପଣାଉଛି। ଫିଙ୍ଗର ଫୋର୍ ଅଞ୍ଚଳରେ ଶୁଦ୍ଧ ହିନ୍ଦୀରେ ଭାରତୀୟ ଯବାନମାନଙ୍କ ଉଦ୍ଦେଶ୍ୟରେ ପ୍ରଚାର କରୁଛି ଚୀନ। ଭାରତୀୟ ସେନାକୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଛି ଯେ ଦେଶର ନେତାମାନେ କେଉଁଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଭାରତୀୟ ନେତାମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି। ଏତେ ବଡ଼ ପର୍ବତ ଶିଖରରେ ରହିବାର ଆବଶ୍ୟକତା କ'ଣ, ଭାରତୀୟ ସେନା ଉଦ୍ଦେଶ୍ୟରେ କୁହାଯାଉଛି। ଆଗକୁ ଶୀତ ଆସୁଛି, ଶୂନ ବା ମାଇନସ୍ ଡିଗ୍ରୀ ତାପମାତ୍ରାରେ ଭାରତବର୍ଷର ନେତାମାନଙ୍କର କଥା ଶୁଣି ଏଠି ସୈନିକମାନେ ଡେରା ପକାଇବାର ଉଦ୍ଦେଶ୍ୟ କ'ଣ, ଲାଭ ବା କ'ଣ? ମାଇକ୍ ଯୋଗେ ପ୍ରଚାର କରୁଛି ଚୀନ ସେନା ଏବଂ ଏ କଥାକୁ ଶୁଦ୍ଧ ହିନ୍ଦୀରେ ଭାରତୀୟ ସେନା ନିକଟରେ ପହଞ୍ଚାଇ ଦିଆଯାଉଛି। ଭାରତୀୟ ସେନାର ମନୋବଳ କମାଇବା ପାଇଁ ଏହାଠୁ ବଡ଼ ଉପାୟ କ'ଣ ଥାଇପାରେ? ଦର୍ଶକ ବନ୍ଧୁ, ସେନାକୁ ଯଦି କୁହାଯାଏ ଆପଣଙ୍କ ପାଖରେ ଶୀତ ପୋଷାକ ନାହିଁ, ଖାଇବା ପାଇଁ ନାହିଁ, ସେତେବେଳେ ଭାରତୀୟ ସେନାର ମନୋଭାବ କ'ଣ ହେବ? ସୁନ୍ ଜୁଙ୍କର ପ୍ରଥମ ତତ୍ତ୍ୱକୁ ଆଉ ଥରେ ମନେ ପକାନ୍ତୁ।
ବିନା ଯୁଦ୍ଧରେ ଜିତିବାର କୌଶଳ, ଶତ୍ରୁକୁ ବଶୀଭୂତ କରିବାର କୌଶଳ। 1962 ଏବଂ 1967 ମସିହାରେ ଭାରତ ଆଉ ଚୀନ ଭିତରେ ଯେଉଁ ଯୁଦ୍ଧ ହୋଇଥିଲା, ଏକା ଢଙ୍ଗରେ ଚୀନ ଏଇ ନୀତିର ପ୍ରୟୋଗ କରିଥିଲା। ଯୁଦ୍ଧ ଜିତିବାର କୌଶଳ, ବିନା ଯୁଦ୍ଧରେ ଶତ୍ରୁକୁ ଦୁର୍ବଳ କରିବାର କୌଶଳ। ଏତିବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଦର୍ଶକ ବନ୍ଧୁ, ଭାରତୀୟ ସେନାର ଯବାନମାନେ ଏଇ ମାଇକ୍ ପ୍ରଚାରକୁ ରୋକିବା ପାଇଁ କ'ଣ କରୁଛନ୍ତି, ଯେତେବେଳେ ଶୁଦ୍ଧ ହିନ୍ଦୀରେ ଚୀନ ଭାରତର ସେନାଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଉଛି, ତାଙ୍କ ମନୋଭାବକୁ ଦୁର୍ବଳ କରୁଛି? ଭାରତୀୟ ସେନା ଚୀନର ଏଇଭଳି ଉତ୍ତେଜନାପୂର୍ଣ୍ଣ ଭାଷଣକୁ ପ୍ରଭାବହୀନ କରିବା ପାଇଁ ମାଇକ୍ ଯୋଗେ ପଞ୍ଜାବୀ ଗୀତ ଶୁଣୁଛି। ଏହି ପଞ୍ଜାବୀ ଗୀତର ତାଳେ ତାଳେ ଭାରତୀୟ ସେନା ନାଚୁଛନ୍ତି। ଚାଇନାର ଉତ୍ତେଜନାପୂର୍ଣ୍ଣ ଭାଷଣକୁ ନିଷ୍କ୍ରିୟ କରିବା ପାଇଁ, ଦର୍ଶକ ବନ୍ଧୁ, ଏହାଠାରୁ ଆଉ ଅଧିକ ଫଳପ୍ରଦ ବ୍ୟବସ୍ଥା କ'ଣ ଥାଇପାରେ? ଯୁଦ୍ଧ ଜିଣିବାର କୌଶଳ ସତରେ କେତେ କୌତୂହଳପୂର୍ଣ୍ଣ, ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ପିସି ପଟ୍ଟନାୟକ, କର୍ଣ୍ଣେଲ ପିସି ପଟ୍ଟନାୟକ ଆମ ସହିତ ସାମିଲ ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ପ୍ରକାର ରଣକୌଶଳକୁ ଆପଣ କେମିତି ଦେଖୁଛନ୍ତି?
ଫାଷ୍ଟଲି ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କଂଗ୍ରାଚୁଲେଟ କରୁଛି। ଆପଣ ସୁନ ଜୁଙ୍କର ଆର୍ଟ ୱାର ଯୋଉ ବର୍ଣ୍ଣନା କଲେ, ଆପଣ ଗୋଟେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ବନି ସାରିଲେଣି। ବୁଝିଲେ? ଆଉ ଆପଣ ଯାହା କହିଲେ ସବୁ ସତ। ଦେଖନ୍ତୁ, ଚାଇନା ହାତରେ ଅନ୍ୟ କିଛି ରାସ୍ତା ନାହିଁ। ତାକୁ ରେଜାଙ୍ଗଲା ଆଣ୍ଡ ରେଚିନ ଲା ରିଜ୍ ଲାଇନ୍ ଆପଣ ଯେମିତି କହିଲେ, ଯୋଉଟା ସାଉଥ ଅଫ ପଙ୍ଗଙ୍ଗ ସୋ ଲେକ୍ରେ ଅଛି, ଅଗଷ୍ଟ 29 30 ତାରିଖକୁ ଆମେ ଅଲରେଡି ତିନି ପଟୁ ଅଲରେଡି ଇଣ୍ଡିଆନ ଆର୍ମି ଅନେଇକି ଅଛି। ଯେତେବେଳେ ଆମେ ଚାହିଁବା ତାଙ୍କୁ ଫାୟାର କରିପାରିବା। ଆମେ ଡମିନେଟ୍ କରୁଛେ, ତାଙ୍କର କୌଣସି ରାସ୍ତା ନାହିଁ। ସିଆଡ଼େ ନର୍ଥରେ ଫିଙ୍ଗର ଫୋର ସ୍ପର ଲାଇନ୍, ତା ଉପରେ ବି ଆମେ ଡମିନେଟିଂ ହାଇଟ୍ରେ ଅଛେ। ତଳେ ଚୁସୁଲ ଏରିଆରେ ତାଙ୍କର ଗୋଟେ ଯୋଉ ଅଛି, ଗୋଟେ ମିଲିଟାରୀ କ୍ୟାମ୍ପ ଅଛି, ସେ କ୍ୟାମ୍ପର ତିନି ପଟେ ଆମର ଡମିନେସନ ଅଛି। ତାକୁ ଆମକୁ ଡରେଇବାକୁ ପ୍ରଥମେ ସେମାନେ tank and infantry combat vehicle, ICV ଯୋଉଟା କହନ୍ତି, ସେଇଟା ମୁଭ୍ କଲା। ସେ ମୁଭ୍ ଯେତେବେଳେ ଆମେ ବି ରିଟାଲିଏଟ୍ କରି ମୁଭ୍ କଲେ। ଆମେ ତାଙ୍କୁ ଡରେଇ ଦେଲେ, ଯଦି ତମେ ଟ୍ୟାଙ୍କ ଇସ୍ତେମାଲ କରିବ, ଆମେ ବି ସେଇଭଳିଆ ଇସ୍ତେମାଲ କରିବୁ, ତମକୁ ଆହୁରି ମାରିବୁ। ଆପଣ ଆଉ ଜାଣିନଥିବେ, ଯୋଉଟା ବର୍ତ୍ତମାନ ମୁଁ ଆପଣଙ୍କୁ ପଠେଇଛି ଗୋଟେ ଭିଡିଓ ବି, ସେଇଥିରେ କାଲି ରାତିରେ ବି ଗୋଟେ ଆକ୍ସନ ହେଇଛି। ଗୋଟେ ଚାଇନା ଭିତରେ ପଶିବାକୁ ଚେଷ୍ଟା କଲେ ତାଙ୍କ କେତେ ଟ୍ରୁପ୍, ତାଙ୍କର ଗୋଟେ ଫ୍ଲାଗ ନେଇକି ଆମ ଏରିଆରେ ଡାଳିବାକୁ ଚାହିଁଲେ, ଯୋଉଟା ନୋ ମ୍ୟାନ୍ ଲ୍ୟାଣ୍ଡ ଏରିଆ। ସେଇଥିରେ ଆମ ଟ୍ରୁପ୍ ମାନେ ବିନା କୌଣସି ଅସ୍ତ୍ରଶସ୍ତ୍ରରେ ତାଙ୍କ ଫ୍ଲାଗକୁ ଚିରିଦେଲେ ଏବଂ ସେମାନଙ୍କୁ 1 କିଲୋମିଟର ପଛକୁ ତଡ଼ିଦେଲେ। ସେମାନେ ଦୌଡ଼ି ଦୌଡ଼ି ପଳେଇଲେ ଡରିକି। ତାର ମୋରାଲ ଏତେ ଡାଉନ ଅଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଚାଇନା ଆର୍ମିର ଯୋଉ ଫୁଟ ସୋଲଜର, ସେଥିରୁ 70% ହଉଛନ୍ତି ଷ୍ଟୁଡେଣ୍ଟ, ଯୋଉମାନେ ଡାକ୍ତରୀ ପଢିବେ, ଇଞ୍ଜିନିୟରିଂ ପଢିବେ। ସେମାନେ ଟ୍ରେନିଂ ନାହିଁ ଆମ ଆର୍ମି ତୁଳନାରେ, ନା ଟଫନେସ୍ ଅଛି। ତ ଏଇଭଳିଆ ଟାକ୍ଟିକ୍ସ କରିକି ଇଣ୍ଡିଆନ ଆର୍ମି ଡରିବାକୁ ଚାହୁଁଛି। ଏଇଟା 62ରେ ଟ୍ରାଇ କରିଥିଲା, କିଛି ସକ୍ସେସ୍ ଥିଲା। ତାପରେ 67ରେ କଲା, କିଛି ଫାଇଦା ହେଲାନି, ସେମାନେ ହରିଲେ, ତାଙ୍କ ଚାରି ଗୁଣ ଆମଠୁ କାଜୁଆଲିଟି ହେଲା। ଆଉ ବର୍ତ୍ତମାନ ତାର ଆଦୌ କିଛି ମୂଲ୍ୟ ନାହିଁ। ଇଣ୍ଡିଆନ ଯୋଉ ଯବାନ ଆର୍ମିର, ତାର ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ପ୍ରତି, ଦେଶ ପ୍ରତି ଯୋଉ ଶ୍ରଦ୍ଧା, ସେ ସବୁବେଳେ ଜୀବନ ଛାତି ଉପରେ ଜୀବନ ଦେବାକୁ
ଚାଇନା ଭାଷଣର କିଛି ପ୍ରଭାବ ପଡ଼ିବନି, ଶ୍ରୀଯୁକ୍ତ ପଟ୍ଟନାୟକ? ଚାଇନା
ଆଦୌ ପଡ଼ିବନି, ଓଲଟା ହବ। ଆମ ଟ୍ରୁପ ମାନେ ଜାଣି ସାରିଲେଣି ତା ଟ୍ରିକ୍, ଆହୁରି ତାଙ୍କ ମନୋବଳ ବଢିବ। କିଏ ମିଛ କହୁଛି? ବର୍ତ୍ତମାନ କ୍ଷେତ୍ରରେ ଆମ ପ୍ରାଇମ ମିନିଷ୍ଟର ଯେତେ ପପୁଲାର, ଏଇଭଳିଆ ତାଙ୍କ ପ୍ରେସିଡେଣ୍ଟ ଏତେ ଅନପପୁଲାର, ଆମ ପ୍ରାଇମ ମିନିଷ୍ଟର ଏତେ ପପୁଲାର, ତାର ଓଲଟା ଇଫେକ୍ଟ ପଡ଼ିବାରେ। ତାଙ୍କର ସେ ଯାହା ଇଣ୍ଡିଆ ପାଇଁ କହୁଛି, ତାଙ୍କ ଟ୍ରୁପ ମାନେ ସେଟା ଶୁଣିକି ଡିମୋରାଲାଇଜ ହେଇପାରନ୍ତି। ଯଦି ଏଟା ପଞ୍ଜାବରେ ବୁଝି ନ ପାରନ୍ତି, ତ ସେମାନେ କିଛି ନା କିଛି ଜାଣିପାରିବେ, ସେମାନେ ଡିମୋରାଲାଇଜ ହେବେ। ଆମ ଟ୍ରୁପ ଉପରେ ଆଦୌ କିଛି ଇଫେକ୍ଟ ପଡ଼ିବନି। ଆମର ଷ୍ଟ୍ରଙ୍ଗ ଲିଡରସିପ ଅଛି। ଆମ ଟ୍ରେନିଂଟା ଏତେ ୱିକ୍ ନୁହେଁ କି ଆମ ଟ୍ରୁପ ମାନେ ଅନ୍ୟ ଶତ୍ରୁ କଥାରେ ବେହୋସ ଆସିଯିବେ। ଆମର ଗୋଟିଏ ଏମ୍, ଆମ ମାତୃଭୂମିକୁ ଆମେ ରକ୍ଷା କରିବୁ ଜୀବନ ଦେଇକି। ଆମ ଭାରତୀୟ ଝଣ୍ଡା ସବୁବେଳେ ଉପରକୁ ଉଠିଥିବ।
ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ।